ଆମେ ସାର୍ ପିନ୍ଧିବୁ କ'ଣ? ଆଉ ପାଚିକାତି ଆମେ ପିଲାଙ୍କ ସେବା କରୁଛୁ, ଆମକୁ ଶାଢ଼ୀ ମିଳିବନି ସାର୍? ଆମକୁ ଶାଢ଼ୀ ମିଳିବନି ସାର୍? ଦୁଇଖଣ୍ଡ ଶାଢ଼ୀ ମିଳୁ।
ସାଙ୍ଗେ ନଦେଲେ ନହେଲେ କମ୍ କମ୍ ଦେଇକି ତାପରେ କମ୍ କମ୍ ବଢ଼େଇକିରି ଇଏ କରିବେ।
କାହିଁକି ଯୋଉ ଦର ଦାମ ବୃଦ୍ଧି ଚାଲିଛି, ଏଥିରେ ଆମର 100 ଟଙ୍କାରେ ବଞ୍ଚିବା ଅସମ୍ଭବ।
2000 ଟଙ୍କା ସରକାର ଆମକୁ ପ୍ରାଚକ ଦରମା ଦଉଛି, ମାତ୍ର ଦିନକୁ 60 ଟଙ୍କା ପଡୁଛି।
ରୁ ଆସିଛି। ମୋ ନାଁ ହେଲା ପୁଷ୍ପାଞ୍ଜଳି ବେହେରା। ଗ୍ରାମର ନାଁ ହେଲା ବାରଝୋଲା, କନ୍ଦ ବାରଝୋଲା। ଆମକେ 2000 ଟଙ୍କା ଦରମା ଦଉଛନ୍ ସରକାର। ଆମେ କେନ୍ତା କରି ଚଲମୁ? ଆମର ଛୁଆ ଅଛନ୍ ଘରେ, ସେ ଛୁଆକେ ପଢ଼େଇ ହେଲେ ନେଇ ପାରବାର୍, ଛୁଆକେ ପ୍ୟାଣ୍ଟ ସାର୍ଟ ଗୋଟେ ହେଲେ ଘିନି ନେଇ ଦେଇ ପାରବାର୍ କି ଆମେ ବି ନିଜେ ନେଇ ଚଲି ପାରବାର୍।
ଆପଣଙ୍କର କେତେ ଦରମା ଆବଶ୍ୟକ କରୁଛନ୍ତି, କେତେ ପାଉଛନ୍ତି ଏବେ?
ଏବେ 2000 ଦଉଛନ୍ ଆମକେ ସରକାର। 2000 ଆମେ କେନ୍ତା କିନା ଚଲମୁ? ଘର ସେ ଚଲମୁ କି ଛୁଆକେ ସେ ପଢ଼େଇମୁ କି ଶାଗ ଡାଲ ଘିନି କରି ଖାଇମୁ କି କାଁଟା କରମୁ? ଗୋଟେ କେଜି ଆଲୁକୁ 50 ଟଙ୍କା ହେଇଗଲା ନା।
ପାଇବାକୁ ଆଶା ରଖିଛନ୍ତି?
ଆମେ 26,000 ଟଙ୍କା ଆମକୁ ଦରମା ଦିଆଯାଉ। ଆର୍ ମାସ, ହଁ, 26,000 ଟଙ୍କା ଦରମା ଦିଆଯାଉ।
ଦାବି ଅଛି ଆମେ।
ସବୁଟା ଦରଦାମ ବୃଦ୍ଧି ହେଲା, ଆମେ କେମିତି ବଞ୍ଚିବୁ ଆଜ୍ଞା କହୁନାହାନ୍ତି? ହଁ।
ଏତେ ଗୁଡ଼ିଏ ଦରମା ସରକାର ଏକା ସାଙ୍ଗରେ ଦେଇପାରିବେ?
ଏକା ସାଙ୍ଗେ ନଦେଲେ ନହେଲେ କମ୍ କମ୍ ଦେଇକି ତାପରେ କମ୍ କମ୍ ବଢ଼େଇକିରି ଇଏ କରିବେ। ହଁ।
ସାର୍, ଆମକୁ 500 ଟଙ୍କା ଦିଆଯାଉ, ଆମେ ଯଥାକଥା କି ଚଳିବୁ। ଆମର ଦୁନିଆରେ ସବୁ କିଛି ମଜୁରୀ ଅଧିକ ହେଲାଣି ନା, ଆମେ କେତିକି ଚଳିବୁ? ସବୁ ମଜୁରୀ ବଢ଼ିଲାଣି, ଆମେ 100 ଟଙ୍କାରେ କ'ଣ କରେ? ଆମେ ନିଆଁରେ କେତେ କଷ୍ଟରେ ରୋଷେଇବାସ କରୁଛୁ।
ଆପଣ ଦୈନିକ ମଜୁରୀ କେତେ ଆଶା କରୁଛନ୍ତି? ଦୈନିକ ମଜୁରୀ?
ଦୈନିକ ମଜୁରୀ ଆମେ 50 ଟଙ୍କା ଲେଖା ପାଉଛୁ ବା, 50 ଟଙ୍କା ପାଉ, 2000 ଟଙ୍କା ପାଉଛୁ, ଆଉ 1000 ଟଙ୍କା ବଢ଼ିଛି। ସେଥିରେ ଆମେ କ'ଣ କରିପାରିବୁ? ପିଲାକୁ ଖାଦ୍ୟ ଯୋଗେଇ ମିଳିନି ସାର୍। ସାର୍, ଆମକୁ ମିଳିନି ଟଙ୍କା ଆମକୁ ମିଳିନି।
କହିଛନ୍ତି ସ୍କୁଲରେ ଆଇଟମ ବୃଦ୍ଧି କରାଯିବ, ଅର୍ଥାତ୍ ପିଲାମାନେ ଅଲଗା ପୁଷ୍ଟିକର ଖାଦ୍ୟ ଖାଇବେ।
ସେଥିପାଇଁ ସାର୍, ଦିନକୁ ସବୁ ମଜୁରୀ ଯେତେବେଳେ 500 ଟଙ୍କା ହେଲାଣି।
ସେ ସର୍ବନିମ୍ନ ମଜୁରୀ ହେଲେ ଆମକୁ ସେ 4450 ଟଙ୍କା ମଜୁରୀ ବି ଦେଲେ ଆମେ ସେଥିରେ ସନ୍ତୁଷ୍ଟ ହବୁ। କାହିଁକି ଯୋଉ ଦର ଦାମ ବୃଦ୍ଧି ଚାଲିଛି, ଏଥିରେ ଆମର 100 ଟଙ୍କାରେ ବଞ୍ଚିବା ଅସମ୍ଭବ। କାହିଁକି ଯୋଉ ପରିବା ପନିପରିବା ସବୁ, ଡାଲି ତେଲ ସବୁ ରେଟ୍ ବୃଦ୍ଧି ହେଉଛି। ତେବେ ଆମର କାମ
ଛୁଟି ଦରକାର ହଉ ଆମକୁ, ଆଉ ଶାଢ଼ୀ ଦରକାର ହଉ, ବର୍ଷକୁ ଦୁଇଖଣ୍ଡ ଶାଢ଼ୀ ମିଳୁ, ସବୁ କଥା ଏମିତି ମିଳିଲେ ଆମକୁ
ଶାଢ଼ୀ ମିଳୁ। ଦେହ ଖରାପ ହେଲେ ଛୁଟି ପ୍ରଦାନ କରାଯାଉ।
ସରକାର ଆପଣଙ୍କୁ ଶାଢ଼ୀ ବି ଦେବେ କହୁଛନ୍ତି ଆପଣ?
ଆଉ କ'ଣ? ସମସ୍ତ ସୁବିଧା ଆମେ ସାର୍ ପିନ୍ଧିବୁ କ'ଣ? ଆଉ ପାଚିକାତି ଆମେ ପିଲାଙ୍କ ସେବା କରୁଛୁ, ଆମକୁ ଶାଢ଼ୀ ମିଳିବନି ସାର୍? ଆମକୁ ଶାଢ଼ୀ ମିଳିବନି ସାର୍? ଦୁଇଖଣ୍ଡ ଶାଢ଼ୀ ମିଳୁ। ଦେହ ଖରାପ ହେଲେ ଛୁଟି ପ୍ରଦାନ କରାଯାଉ, ପେନସନ୍ ଆମର ଲାଗୁ କରାଯାଉ। ଆମେ ଆମର 60 ବର୍ଷରେ ରିଟାୟାର୍ଡ ହେବାର ଅଛି, ଆମକୁ 65 ବର୍ଷ କରାଯାଉ।
ଆପଣ ଖରା ତରାରେ ବସୁଛନ୍ତି, ଦେହ ଖରାପ ହେଲେ ସରକାର କଣ ଦାୟୀ ରହିବେ?
ନାଇଁ ସାର୍, ଦାୟୀ ହେବେନି ତାହେଲେ ଆମେ
ଲଢ଼େଇ କରୁଛୁ, ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମ ପାଇଁ ଦାୟୀ ସରକାର, ଆମ ପାଇଁ ସରକାର ଦାୟୀ ହଉନି। କିନ୍ତୁ ଆମେ ଲଢ଼େଇ ପାଇଁ ଆଜି ରାଜରାସ୍ତାରେ ଆସିକି ବସିଛୁ, ଏ ଖରା ତରାରେ ଏକ ହଉଛୁ। 2000 ଟଙ୍କା ସରକାର ଆମକୁ ପ୍ରାଚକ ଦରମା ଦଉଛି, ମାତ୍ର ଦିନକୁ 60 ଟଙ୍କା ପଡୁଛି। ଗୋଟେ ହିସାବ କରନ୍ତୁ, ସର୍ବନିମ୍ନ ବର୍ତ୍ତମାନ କେତେ ମଜୁରୀ ହେଲାଣି, ଲୋକ କେତେ ଟଙ୍କା ମଜୁରୀରେ କାମ କରୁଛନ୍ତି। ଆମକୁ ଦିନକୁ 60 ଟଙ୍କାର ସରକାର ଖଟଉଛି।
ସାର୍, ଆମେ ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛୁ।
ବର୍ତ୍ତମାନ ଦେଖିବାକୁ ଗଲେ ଆସୁଥିବା ଶହ ଶହ ମହିଳା ମଧ୍ୟ 2-3 ଦିନ ହେଲା କି ଅନେକ ଦିନ ହେଲା ସେ ଆସିକି ରାଜରାସ୍ତାରେ ବସୁଛନ୍ତି ରାତିରେ।
ସାର୍, ସକାଳ 9ଟା
ତାଙ୍କ ଦାବି କିନ୍ତୁ ପୂରଣ ହଉନି। ଆପଣଙ୍କ ଦାବି ପୂରଣ ହେବ ତ?
ସାର୍, ଆମେ ପାଚିକା ଆମେ ହକ ଖଟୁଛୁ ତାଙ୍କର, ଆମେ ହକ ଖଟୁଛୁ।
ଆମ ଜୀବନ ଜୀବିକା ଉପରେ ଆମେ ଲଢ଼େଇ କରୁଛୁ।
ପିଲାଙ୍କର ଥାଳି ଦଉଛୁ।
ଆମେ ହକ୍ ପାଇଁ ଲଢୁଛୁ। ହଁ, ଆମ ହକ୍ ପାଇଁ ଆମେ ଲଢୁଛୁ, ଜୀବନ ଜୀବିକାରେ ଆମେ ଲଢୁଛୁ। ଆମର ଦେହ ପା ଖରାପ ହେଲେ ବି ସରକାର ଆମକୁ ଆମ ଡ୍ୟୁଟିରୁ ବନ୍ଦ କରିଦଉନୁ। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ସ୍କୁଲ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହେଇକି ଆସୁଛୁ 3ଟା ପର୍ଯ୍ୟନ୍ତ।
ବିଧାନସଭା ଅଧିବେଶନ ଥିଲା।
ଆଜ୍ଞା।
ଆପଣ ମାନେ ମଧ୍ୟ ଆସିଥିଲେ।
ଆସିଥିଲୁ।
ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ପୂରଣ ହେବ। ଏବେ କଣ ଅସୁବିଧା ହେଲା, ପୁଣି ଥରେ ଆସିଲେ?
ପୁଣି ଆସିଲେ ଆମକୁ 2000 ଟଙ୍କାରେ ଆମେ ଖଟିବୁ।
ଆମେ କଣ କରିବୁ?
2000 ଟଙ୍କାରେ ଆମେ ଖଟିମୁ? ଆମେ 2000 ଟଙ୍କା ଆମର ମାସିକ ଦରମା। 2000 ଟଙ୍କା ମାନେ ଆମ ରାସ୍ତା ଖର୍ଚ୍ଚ।